ନମସ୍କାର, welcome to Odia Cook Food Style। ଆଜି ଆମେ ବନେଇବା biscuit mousse cake with coffee। Chocolate coffee ବିସ୍କେଟ୍ର କମ୍ବିନେସନ୍ରେ ଏଇ କେକ୍ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏ କେକ୍ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମୁସ୍ କେକ୍ ରେସିପି। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିରେ ନେବା 2 କପ୍ କ୍ଷୀର। ମୁଁ କଞ୍ଚା କ୍ଷୀର ନେଇଛି, ଆପଣ ଚାହିଁଲେ ସିଝା କ୍ଷୀର ନେଇପାରିବେ। ନେଇଛି 2 ବଡ଼ ଚାମଚ ନେଇଛି କଫି, 3 ବଡ଼ ଚାମଚ ନେଇଛି କର୍ଣ୍ଣଫ୍ଲୋର୍, ହାଫ୍ କପ୍ ଚିନି। ଏଠି ନେଇଛି ହାଇଡ୍ ଆଣ୍ଡ ସିକ୍ ବିସ୍କେଟ୍। ଯେତିକି ଆବଶ୍ୟକ ହେବ ଆମେ ସେତିକି ବିସ୍କେଟ୍ ନେବା ଏଥିରେ। ଏଇ ଚୋକୋ ଚିପ୍ସ ବିସ୍କେଟ୍ ୟୁଜ୍ କଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇ କ୍ଷୀରରେ ଆଡ଼୍ କରିବା ଚିନି, କଫି, କର୍ଣ୍ଣଫ୍ଲୋର୍। ଭଲ ଭାବରେ ଏସବୁକୁ ମିକ୍ସ କରିନେବା, ଯେମିତି ମେଣ୍ଡା ନ ରହିବ। ଭଲ ଭାବେ ମିକ୍ସ କରିଦେଲି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। 10ରୁ 15 ମିନିଟ୍ ଏମିତି ଗୋଳେଇବା ଭଲ ଭାବେ। ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା। ଯେହେତୁ ଏଥିରେ କର୍ଣ୍ଣଫ୍ଲୋର୍ ପଡ଼ିଛି ତ ତଳେ ଲାଗିଯିବ, ତ କଣ୍ଟିନ୍ୟୁଅସଲି ଗୋଳଉଥିବେ। ଦେଖନ୍ତୁ, ଏଥିରୁ ବବଲ୍ସ ଆସିବା ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, କଫି ମୁସ୍ ବହଳିଆ ହେଇଗଲାଣି। ଦେଖନ୍ତୁ, ଇଏ ରେଡ଼ି ହେଇଗଲା ଆଉ ଟିକେ ଥିକ୍ ହେଇଯାଇଛି, ମାନେ ବହଳିଆ ହେଇଯାଇଛି। ଗ୍ୟାସ୍ ଅଫ୍ କରିବା ଆଉ ଫଟାଫଟ ଯିବା ନେକ୍ସଟ ପ୍ରୋସେସ୍କୁ। ଏ କେକ୍କୁ ମୁଁ ସେଟ୍ କରିବି ଏ କେକ୍ ଟିନ୍ରେ। ଅଳ୍ପ କିଛି କ୍ଷୀର, ଏ କ୍ଷୀରରେ ବିସ୍କେଟ୍କୁ ଡିପ୍ କରିବି ଆଉ ଏଠି ଆରେଞ୍ଜ କରିଯିବି। ଦେବା ଏ ଗରମା ଗରମ ମୁସ୍କୁ ପୁରା କୋଟିଂ କଲା ଭଳିଆ। ଥଣ୍ଡା ହେଇଯିବ, ସେଥିପାଇଁ ଜଲ୍ଦି ଜଲ୍ଦି ଏ ପ୍ରୋସେସ୍ କରିବା। ଏବେ ଏଥିରେ ଦେଇଦେବା ବନେଇକି ରଖିଥିବା ଚକୋଲେଟ୍ ଗନାଶ। ପୁଣି ଥରେ ବିସ୍କେଟ୍ ଆରେଞ୍ଜ କରିବା। ଆଉ ଥରେ ଢାଳିଦେବା। ପୁଣି ଥରେ ଆଡ଼୍ କରିବା ଚକୋଲେଟ୍ ଗନାଶକୁ। ଚାରି ସାଇଡ଼୍ରେ ଡେକୋରେଟ୍ କରିନେବା ବିସ୍କେଟ୍ର ଗୁଣ୍ଡ। ଏ ମୁସ୍ ସେଟ୍ ହେବାକୁ 3 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଦେଖନ୍ତୁ, 3 ଘଣ୍ଟା ପରେ ମୁଁ ଫ୍ରିଜ୍ରୁ କାଢ଼ି ଆଣିଲି। ବହୁତ ବଢ଼ିଆ ଭାବେ ସେଟ୍ ହେଇଯାଇଛି ଇଏ।
ଚକୋଲେଟ୍, କଫି, ବିସ୍କିଟ୍ର କମ୍ବିନେସନ୍ରେ ଏଇ କେକ୍ ବହୁତ ଟେଷ୍ଟ ଆସେ। Show yummy. ଦେଖିପାରୁଥିବେ କେକ୍ କେତେ ସ୍ମୁଥ୍ ହେଇଛି, ପୁଣି ଚକୋଲେଟ୍, କଫି, ବିସ୍କିଟ୍ର କମ୍ବିନେସନ୍ରେ ହେଇଛି। ବହୁତ ବଢ଼ିଆ ଟେଷ୍ଟ ଆସେ ଏହାର। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।